ଅସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ରରେ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଲେ 12 ଜଣ ଶିଶୁ। ଏଭଳି ଅଘଟଣ ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିଦେଇପୁର ପଞ୍ଚାୟତର ଅସ୍ଥାୟୀ ମହାଳିକ ସାହି ଅଙ୍ଗନବାଡ଼ି କେନ୍ଦ୍ରରେ। ତେବେ ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ କରିବା ବେଳେ ଗ୍ୟାସ୍ ସିଲିଣ୍ଡରରୁ ଚାଳ ଛପର ଘରେ ନିଆଁ ଲାଗିଯାଇଥିଲା। ଉପସ୍ଥିତ ବୁଦ୍ଧି ଖଟାଇ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ପିଲାଙ୍କୁ ବାହାରକୁ ଆଣିଦେଇଥିଲେ। ଫଳରେ ଟଳି ଯାଇଥିଲା ଏକ ନିଶ୍ଚିନ୍ତ ଦୁର୍ଘଟଣା। ତେବେ ଅଗ୍ନିକାଣ୍ଡରେ କେନ୍ଦ୍ରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଘଟଣାସ୍ଥଳରେ ବ୍ଲକ ସିଡିପିଓ ପହଞ୍ଚି ଅଗ୍ନିକାଣ୍ଡର ତଦନ୍ତ କରୁଛନ୍ତି।
ମାଟି ବାଲି ଆଉ ଯେତେ ପ୍ରକାର ପକେଇନୁ, ସେ କୌଣସି ମତରେ ଆଉ ଲିଭିଲାନି। ସେ ସଡନଲି ନିଆଁ ଉପରକୁ ପୁରା ଚାଳ ଧରିଗଲା। ଗାଁ ଲୋକ ବି ପୁରା ଚାଲି ଆସିଲେ। ଯାହା ସାହସ କରିକି ଗ୍ୟାସ୍ ଟାଙ୍କି ଘୋଷାରି ଆଣିକି ଏଇ ପୋଖରୀରୁ ଆଣିକି ପକେଇଦେଲୁ। କ୍ଷୟକ୍ଷତି ହେଇନି, ଯାହା ତାଙ୍କର ଅଙ୍ଗନବାଡ଼ିର ସବୁ ନଷ୍ଟ ହେଇଯାଇଛି, କାଗଜପତ୍ର, ତାଙ୍କର ସବୁ ଚାଉଳ ଫାଉଳ, ଅଣ୍ଡା ଫଣ୍ଡା ସବୁ ନଷ୍ଟ ହେଇଯାଇଛି।
ଡାଲମା ପାଇଁ ପରିବା କାଟୁଛନ୍ତି, ସେ ହଠାତ୍ କହିଲେ ହେଉଛି ପାଇପ୍ ଜଳିଲା। ସିଏ ବି ସେ ଛୁଆଙ୍କୁ ଧରିଛନ୍ତି, ମୁଁ ଧରିଛି, ଆମେ ଦୌଡ଼ିକି ଅତରାସିଆ ବାହାରକୁ ବାହାରି ଆସିନୁ। ସାଙ୍ଗେ ସାଙ୍ଗେ ନିଆଁ ଉପରକୁ ଉଠିଲା। ଗାଁ ଲୋକ ସବୁ ଆସିକି ନିଆଁ ଲିଭେଇଲେ ଆଉ ଟାଙ୍କିକି ନେଇକି ସେ ଗଢ଼ିଆରେ ପକେଇଲେ।
ଗ୍ୟାସ୍ ସିଲିଣ୍ଡର ଲିକ୍ ହେଇକି ଦୁର୍ଘଟଣାଟା ଘଟିଛି, କିନ୍ତୁ ଆମର କୌଣସି ପିଲାମାନଙ୍କର ଆଉ ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କର କ୍ଷତି।